ମୋର ସଂସଦୀୟ କାର୍ଯ୍ୟାଳୟରେ ଆପଣଙ୍କର ଉପସ୍ଥିତି ପାଇଁ ମୁଁ ଆନ୍ତରିକତା ସହିତ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୋର ବନ୍ଧୁମାନଙ୍କ ପାଇଁ 7 ବର୍ଷର କାର୍ଯ୍ୟ ବିବରଣୀ ମୋ ରିପୋର୍ଟ କାର୍ଡ ହିସାବରେ ଉପସ୍ଥାପିତ କରିବାକୁ ଯାଉଛି। ମଇ 2019 ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ, ସଦିଚ୍ଛାରେ ଯେଉଁ ସବୁ କାମ କରିଛି, ସେଇ ସବୁ ଉପସ୍ଥାପନା କରାଯାଉଛି। 60 ପୃଷ୍ଠାର ମୋର ପରଫର୍ମାନ୍ସ ରିପୋର୍ଟ କାର୍ଡ ବିଭିନ୍ନ ମିଡ଼ିଆ ମାଧ୍ୟମରେ, ଅନ୍ୟ ବିଭିନ୍ନ ତରିକାରେ ସାର୍ବଜନିକ କରାଯିବ। ବ୍ୟକ୍ତିଗତ ଭାବରେ ବି ମୋର ସଂସଦୀୟ କ୍ଷେତ୍ରର 156ଟି ପଞ୍ଚାୟତ ଆଉ 112ଟି ଅର୍ବାନ ୱାର୍ଡସରେ ବିତରିତ କରାଯିବ। ଦୁଇଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣ ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ ସମସ୍ତଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପିତ କରୁଛି। ବନ୍ଧୁଗଣ, ଆଜି ଯେତେବେଳେ 7 ବର୍ଷର ରିପୋର୍ଟ କାର୍ଡର କିଛିଟା ଅଂଶ ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯିବି, ସେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କର ଆଶୀର୍ବାଦ ଆଉ ମାର୍ଗଦର୍ଶନ ପାଇଁ ଆଉ ଆମ ରାଜ୍ୟ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ଅପାର ସହଯୋଗ ଆଉ ସଦିଚ୍ଛା ପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କର ମାର୍ଗଦର୍ଶନ ଆଉ ସହଯୋଗ ବିନା ଯେଉଁ ସବୁ କାମ କରିଛି, ହୁଏତ ସମ୍ଭବ ହେଇପାରିନଥାନ୍ତା। ବନ୍ଧୁଗଣ, ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ 7 ବର୍ଷର ଉର୍ଦ୍ଧ୍ୱ 17th Lok Sabha ଆଉ 18th ଲୋକସଭାରେ ଭୁବନେଶ୍ୱରର ପ୍ରତିନିଧିତ୍ୱ କରିଛି ଆଉ ନିଜର 100% ଦେବା ପାଇଁ ଆପ୍ରାଣ ଉଦ୍ୟମ କରିଛି। ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଯେଉଁମାନେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୋର ବନ୍ଧୁମାନେ, ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କଲେ, ତାଙ୍କୁ ମୁଁ ଜଣେଇବି ଯେ କେଉଁ ସବୁ କାମ ଏତେ ଦିନ ଭିତରେ କରାଯାଇଛି। ବନ୍ଧୁଗଣ, ଯଦି ଆପଣ ପରଫର୍ମାନ୍ସ ରିପୋର୍ଟ କାର୍ଡ ଦେଖିବେ, ଯୋଉଟା ଏବେ ଉନ୍ମୋଚିତ ହେଲା, ସେଥିରେ ବିଭିନ୍ନ ଅଧ୍ୟାୟ ଦେଖିବେ। ବିଭିନ୍ନ ପ୍ରକାରର ଜବ୍ ଚାର୍ଟ ଜଣେ ସାଂସଦଙ୍କର ହୁଏ। ପ୍ରଥମ ହେଉଛି ବିକାଶ କାର୍ଯ୍ୟ, ବିକାଶ ଯାତ୍ରା। ଆମେ ଏଇ କ୍ଷେତ୍ରରେ 55 ପ୍ରକାରର କାର୍ଯ୍ୟ କରିଛୁ, ଯୋଉଟା ବହୁତ ସୁନ୍ଦର ଭାବରେ ରିପୋର୍ଟ କାର୍ଡରେ ତାଲିକାବଦ୍ଧ କରାଯାଇଛି। ସେବା କାର୍ଯ୍ୟ, ସେବା ସଂକଳ୍ପ ନେଇକି 15 ପ୍ରକାରର ସେବା କାର୍ଯ୍ୟ ଆମେ କରିବା ପାଇଁ ଚେଷ୍ଟିତ ହେଲୁ। ସଂସଦ ଲୋକସଭା ରେ କହିବାକୁ ପଡୁଛି, ନିଜର ମତାମତ ଦେବାକୁ ପଡୁଛି, ପାର୍ଟିସିପେଟ କରିବାକୁ ପଡୁଛି। ସଂସଦ ସମ୍ବନ୍ଧିତ 8 ପ୍ରକାରର କାର୍ଯ୍ୟ କରାଯାଇଛି, ତାର ବିବରଣୀ ଏହି ରିପୋର୍ଟ କାର୍ଡରେ ଆପଣମାନେ ସମସ୍ତେ ପାଇବେ। ବନ୍ଧୁଗଣ, ସଂଗଠନରେ ପ୍ରଚଣ୍ଡ ଶକ୍ତି ରହିଛି। ସମସ୍ତଙ୍କର ସହଯୋଗ ବିନା ଅସମ୍ଭବ କିଛି କାମ କରିବା। ଜଗନ୍ନାଥଙ୍କ ରଥକୁ ସମସ୍ତେ ଟାଣନ୍ତି, ଜଣେ ଲୋକ ଚାହିଁଲେ ଟାଣି ପାରିବେ ନାହିଁ। ପରଫର୍ମାନ୍ସ ରିପୋର୍ଟ କାର୍ଡର ଚତୁର୍ଥ ଅଧ୍ୟାୟ ରହିଛି ସଂଗଠନ ଶକ୍ତି। 18 ପ୍ରକାରର କାର୍ଯ୍ୟ ମୋର ସମସ୍ତ ସହକର୍ମୀମାନଙ୍କର ସହଯୋଗ ଆଉ ତାଙ୍କଠୁ ପ୍ରେରଣା ନେଇକି କରିପାରିଛି। ବନ୍ଧୁଗଣ, ଜନସମ୍ପର୍କ ରହିଛି ମୋର ସବୁ କାର୍ଯ୍ୟର ପ୍ରାଣବିନ୍ଦୁ, ମୋର ସବୁ କାର୍ଯ୍ୟର ମେରୁଦଣ୍ଡ ଜନସମ୍ପର୍କ। 156ଟି ପଞ୍ଚାୟତ, 112ଟି ଅର୍ବାନ ୱାର୍ଡରେ ରହୁଥିବା, ଗାଁର କୋଣ ଅନୁକୋଣରେ ରହୁଥିବା, ଅର୍ବାନ ୱାର୍ଡର କୋଣ ଅନୁକୋଣରେ ରହୁଥିବା ମୋର ଭାଇ ଭଉଣୀ ବହୁତ ଆନନ୍ଦିତ। 7500 ସିଙ୍ଗଲ ସୋଲାର ଲାଇଟ୍ କରାଯାଇଛି। ମୁଁ ପୁନରାବୃତ୍ତି କରିବି, 7500 ସିଙ୍ଗଲ ସୋଲାର ଲାଇଟ୍ କରାଯାଇଛି, 153 ହାଇ ମାଷ୍ଟ ସୋଲାର ଲାଇଟ୍ କରାଯାଇଛି, 20ଟା ମିନି ମାଷ୍ଟ ସୋଲାର ଲାଇଟ୍ କରାଯାଇଛି। କାମ ଅବ୍ୟାହତ ରହିଛି। ଏମପି ଲ୍ୟାଡ୍ ଅନ୍ତର୍ଗତ ହୁଏ, କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି ଫଣ୍ଡରୁ ହୁଏ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତ ସେଇ କମ୍ପାନୀମାନଙ୍କୁ, ବିଜନେସ୍ ଷ୍ଟାବ୍ଲିଶମେଣ୍ଟସକୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ସେମାନେ ମୋତେ ବହୁତ ସହଯୋଗ କରି ଆସିଛନ୍ତି, ଆର୍ଥିକ ସାହାଯ୍ୟ ଦେଉଛନ୍ତି। We are supplementing each other's efforts. ଆଉ ସବୁ ଜାଗାରେ କୌଣସି ଡାର୍କ ସ୍ପଟ୍ ନ ରହୁ, ଏ ଦିଗରେ କାମ ଚାଲିଛି। ବନ୍ଧୁଗଣ, Aqua Guard supported cold drinking water provision, ଯାହାକୁ ଆମେ ୱାଟର ATM କହୁଛୁ, 657ଟି ମନ୍ଦିର ଆଉ ମାର୍କେଟ ପ୍ଲେସରେ ଏ ପର୍ଯ୍ୟନ୍ତ କରାଯାଇଛି। ବିଭିନ୍ନ କମ୍ପାନୀ ତରଫରୁ ଗୁଡ଼ାଏ ଟଙ୍କା ଆସିଛି, ଆଗାମୀ ଦିନରେ ଜାରି ରହିବ। କୌଣସି ମନ୍ଦିର ନ ରହୁ, କୌଣସି ମାର୍କେଟ ପ୍ଲେସ୍ ନ ରହୁ ଯୋଉଠି ଶୁଦ୍ଧ ଥଣ୍ଡା ପାଣି ଲୋକଙ୍କୁ ନ ମିଳୁ, ଏଇଟା ମୋର କମିଟମେଣ୍ଟ ଅଛି। ବନ୍ଧୁଗଣ, ଗୋଟେ ବଡ଼ କାମ ଆମେ ସମସ୍ତେ ମିଶିକି କରିଛୁ, ସେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ହୋଲସେଲ ମଡର୍ଣ୍ଣ ଫିଶ୍ ମାର୍କେଟ, ଆପଣମାନେ ଯେତେବେଳେ ଆମେ ଯାଉଛୁ ୟୁନିଟ୍ 4 ମାର୍କେଟ ଟିକେ କଞ୍ଜେସନ ରହୁଛି। ଆମର ଯେତେ ମାଛ ବିକ୍ରି କରୁଛନ୍ତି ମୋର ଭାଇମାନେ ଭଉଣୀମାନେ ୟୁନିଟ୍ 4 ମାର୍କେଟରେ, ସେମାନେ କେମିତି ଭଲ ପରିବେଶରେ ମାଛ ବିକ୍ରି କରିବେ, ଯେଉଁ ଲୋକମାନେ କନଜ୍ୟୁମର୍ସ ସେମାନେ କେମିତି ଭଲରେ ମାଛ କିଣିପାରିବେ ଭଲ ବାତାବରଣରେ, ସେଇଥିପାଇଁ ଏଇଟା ଗୋଟେ କନସେପ୍ଟ କରାଗଲା, ହୋଲସେଲ ମଡର୍ଣ୍ଣ ଫିଶ୍ ମାର୍କେଟ। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କ ସାଙ୍ଗରେ ଦୁଇଟା ମୋର ବୈଠକ ହେଇଛି ଆଉ ସେ ନିଜେ ମୋତେ ଫୋନ କରିକି ଜଣେଇଲେ ଯେ ଏଇଟା 57 କୋଟି ଟଙ୍କା ଅପ୍ରୁଭ ହେଇଯାଇଛି। ଆଉ ବର୍ତ୍ତମାନ କହିଲା ବେଳକୁ ମୁଁ ବହୁତ ଆନନ୍ଦିତ, କାମ ଚାଲିଛି। ପାଣ୍ଡରା ଠାରେ 5 ଏକର 80 ଡିସମିଲ ଜାଗାରେ ରାଜ୍ୟ ସରକାର ଦ୍ୱାରା ଦିଆଯାଇଛି, କାମ ଚାଲିଛି। କିଛି ଦିନ ଭିତରେ ଆମେ ଲାଗିଛୁ, କିଛି ଦିନ ଭିତରେ ଆପଣ ଦେଖିବେ ମଡର୍ଣ୍ଣ ହୋଲସେଲ ଫିଶ୍ ମାର୍କେଟ ପାଣ୍ଡରା ଠାରେ ହେଇଯାଇଥିବ। ରାଜ୍ୟ ସରକାରଙ୍କୁ, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହୃଦୟରୁ ଧନ୍ୟବାଦ। ବନ୍ଧୁଗଣ, ଆଉ ଗୋଟେ କଥା, ଭୁବନେଶ୍ୱର ସହର, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ରାଜ୍ୟର ରାଜଧାନୀ, ଉତ୍ତର ଭାରତର ବହୁତ ପ୍ରମୁଖ ମହତ୍ୱପୂର୍ଣ୍ଣ ଜାଗା। ଏଠି ଭଲ ଭଲ ଇନଷ୍ଟିଟ୍ୟୁଟ ଯଦି ହବ, ଭଲ କମ୍ପାନିଜ, ବିଜନେସ୍ ଷ୍ଟାବ୍ଲିଶମେଣ୍ଟ ହେବେ, ଭଲ କନସର୍ନସ ହବ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କିମ୍ବା ନନ୍ ଗଭର୍ଣ୍ଣମେଣ୍ଟର, ନିଶ୍ଚିତ ଭାବରେ ଆମର ଲୋକମାନେ ଉପକୃତ ହେବେ, ଅଧିକ ରୋଜଗାର ସୃଜନ ହେବ। ଆଜି କହିଲା ବେଳକୁ ମୁଁ ବହୁତ ଖୁସି ଯେ National Gallery of Modern Art ପାଇଁ ଲାଗିଥିଲି। Ministry of Culture, Government of ଇଣ୍ଡିଆର ମନ୍ତ୍ରୀ ମହୋଦୟଙ୍କ ଶ୍ରୀ ଶେଖାୱତଜୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ତାଙ୍କୁ କହିଥିଲି, ଲିଖିତ ଆକାରରେ ଦେଲି। ସାଙ୍ଗେ ସାଙ୍ଗେ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ମିନିଷ୍ଟ୍ରି ଅଫ କଲଚରର ମନ୍ତ୍ରୀକୁ ଲେଖିଲେ ଯେ National Gallery of Modern Art Bhubaneswar ସହରରେ କରାଯାଉ। ଆଜି କହିଲା ବେଳକୁ ମୁଁ ବହୁତ ଖୁସି ଯେ ଏଇଟା ସ୍ୱୀକୃତ ହେଇଯାଇଛି। 630 କୋଟି ଟଙ୍କାର ନ୍ୟାସନାଲ ଗ୍ୟାଲେରୀ ଅଫ ମଡର୍ଣ୍ଣ ଆର୍ଟର ବ୍ରାଞ୍ଚ ଭୁବନେଶ୍ୱରରେ ବହୁତ ଶୀଘ୍ର ଆରମ୍ଭ ହେବ। ରାଜ୍ୟ ସରକାର ଓ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ବନ୍ଧୁଗଣ, ଯେତେ ବି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ସ ଭୁବନେଶ୍ୱରରେ ହଉ, ଏ ଦିଗରେ ଏଠିକାର ସାଂସଦ ହିସାବରେ ମୁଁ ନିଜର 100% ଦଉଛି। National Research Institute of Yoga and Naturopathy, Ministry of ଆୟୁଷର ମାନନୀୟ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିଥିଲି, ମାନନୀୟ ମୁଖ୍ୟମନ୍ତ୍ରୀଜୀଙ୍କୁ କହିଲି, ଆଉ ଆଜି କହିଲା ବେଳକୁ ମୁଁ ବହୁତ ଖୁସି ଯେ ଜଟନୀ ଠାରେ 94 କୋଟି 76 ଲକ୍ଷ ଟଙ୍କାର, 94 crore 76 lakhsର National Research Institute of Yoga ନେଚୁରୋପାଥିର କାର୍ଯ୍ୟ ଆରମ୍ଭ ହେଇଯାଇଛି। ଆପଣମାନେ ସମସ୍ତେ ଯାଇକି ଦେଖିପାରିବେ। ବନ୍ଧୁଗଣ, ଏଇଟା କହିଲା ବେଳକୁ ଆପଣଙ୍କୁ କହିଦିଏ ମୁଁ ଯେ All India Institute of Ayurveda ଆମ ଭୁବନେଶ୍ୱରରେ ହଉ, ଏ ଦିଗରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଜି ମାନନୀୟ ପ୍ରଧାନମନ୍ତ୍ରୀ ଜୀକୁ ଲେଖିଛନ୍ତି। ମୁଁ ବି ତାଙ୍କୁ ବି ଅନୁରୋଧ କରିଛି ଆଉ କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରିଛି। ମିନିଷ୍ଟ୍ରି ଅଫ୍ ଆୟୁଷରେ ଯାଇଥିଲି, ଦେଖା କରିକି କହିଛି ଏଇଟା ବହୁତ ବଡ଼ କାର୍ଯ୍ୟ ହେବ ଆଗାମୀ ଦିନରେ ଯଦି All India Institute of Ayurveda ଆମ ଭୁବନେଶ୍ୱରରେ ତାର ବ୍ରାଞ୍ଚ ଆରମ୍ଭ ହେଇପାରିବ। ଲାଗିଛି। ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ଏଇଠି ଭୁବନେଶ୍ୱର ପାଇଁ ଏଇଟା ସାଙ୍କସନ ହେଇଯାଉ। ବନ୍ଧୁଗଣ, National Research Institute of Homeopathy ଭୁବନେଶ୍ୱରରେ ହଉ, ଏ ଦିଗରେ କାର୍ଯ୍ୟ ଜାରି ରହିଛି। ମୋର ଆଶା ଓ ବିଶ୍ୱାସ ଯେ ଆମେ ସଫଳ ହେବା ଆଉ ଏଇଠି National Research Institute of ହୋମିଓପାଥିର ଶାଖା ହେବ, ଏଥିରେ ଦୁଇ ମତ ନାହିଁ। ଆମେ ଲାଗିଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭୁବନେଶ୍ୱର ମନ୍ଦିର ମାଲିନୀ ସହର, ଲିଙ୍ଗରାଜ ମହାପ୍ରଭୁ ଏଠି। 29ଟା, 29 centrally protected monuments ASI ଦ୍ୱାରା ମେଣ୍ଟେନ୍ ରହିଛି। ଲଗାତାର ବିଗତ 7 ବର୍ଷରେ ମିନିଷ୍ଟ୍ରି ଅଫ କଲଚର, ASI ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିକି, ରାଜ୍ୟ ସରକାରଙ୍କର ସହଯୋଗ ନେଇକି ମୁଁ ଆଜି କହିଲା ବେଳକୁ ବହୁତ ଖୁସି ଯେ ପାଖାପାଖି 16 କୋଟି 57 ଲକ୍ଷ ଟଙ୍କାର conservation, restoration, maintenance and development କାର୍ଯ୍ୟ ଇଏ 29ଟା ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟସରେ ASI ତରଫରୁ କରାଯାଇଛି। ଆମେ ଲାଗିକି ଟଙ୍କା ଆଣିଛୁ, କାମ ଚାଲିଛି, ବହୁତ ଜାଗାରେ କାମ ଶେଷ ହେଲାନି। କିନ୍ତୁ ଏଇଟା କହିଲା ବେଳକୁ ମୁଁ ବହୁତ ଆନନ୍ଦିତ, ପୁଣି ଆତ୍ମବିଶ୍ୱାସ ସହିତ କହିବି ଯେ ଗୋଟେ ବଡ଼ କାମ ଆମମାନଙ୍କ ପାଇଁ ହେଇଛି। କପିଲେଶ୍ୱର ମନ୍ଦିର, କପିଲେଶ୍ୱର ମନ୍ଦିରର ସେବାୟତ ବନ୍ଧୁମାନେ ବହୁତ ଦିନ ହେଲା କହି ଆସୁଥିଲେ ଯେ ତାଙ୍କର ମନ୍ଦିରକୁ ASI କୁ ହ୍ୟାଣ୍ଡ ଓଭର କରାଯାଉ ଓ ସେଇଠୁ ଟଙ୍କା ଅଣାଯାଉ। ଏ କାମଟା ହେଇଯାଇଛି। ASI protected ବର୍ତ୍ତମାନ କପିଲେଶ୍ୱର ମନ୍ଦିର ଏକ। ଆଉ ଦ୍ୱିତୀୟ କଥା ଯେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିକି ବି କନଜରଭେସନ କାମ ଆରମ୍ଭ ହେଇଯାଇଛି। ବନ୍ଧୁଗଣ, ପରଦିନ ଗୋଟେ ବଡ଼ କାମ ହେଇଛି ଆମ ସେବାୟତ ଭାଇ ଭଉଣୀମାନେ। ତା ଛଡ଼ା ସେଇ ଏରିଆର ଏକାମ୍ର ଅଞ୍ଚଳର ବାସିନ୍ଦାମାନେ କହିଥିଲେ ଯେ ଗଙ୍ଗୁଆ ବ୍ରିଜ ଦେଇକି ଗୋଟେ ସିଧା ରୋଡ କପିଲେଶ୍ୱର ପର୍ଯ୍ୟନ୍ତ ଆସୁ, ଯେମିତି ବସ୍ ସିଧା ଆସିପାରିବ। ଆପଣମାନେ ଜାଣିକି ଖୁସି ହେବେ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଥିଲି, ମୁଁ ଅନୁରୋଧ କରିଥିଲି ପୂର୍ତ୍ତ ବିଭାଗକୁ, ଶ୍ରୀ ହରିଚନ୍ଦନ ଜୀକୁ, ଆଉ ଆଜି 24 କୋଟି 91 ଲକ୍ଷ ଟଙ୍କାର କାର୍ଯ୍ୟ, ଗଙ୍ଗୁଆ ବ୍ରିଜ ଆଣ୍ଡ ରୋଡର କାର୍ଯ୍ୟ ଅନୁମୋଦିତ ହେଇଯାଇଛି ପରଦିନ, ଆଉ ଏ କାମ ପ୍ରକ୍ରିୟା ପରେ ଆରମ୍ଭ କରାଯିବ। କପିଳେଶ୍ୱର ମନ୍ଦିର ମହାପ୍ରଭୁ ଶିବଙ୍କ ପାଇଁ ମୁଁ ଭାବୁଛି ଏଇ କାମ କଲେ ବହୁତ ଆନନ୍ଦର ଅନୁଭୂତି ହେଉଛି। ବନ୍ଧୁଗଣ, ଆମ ସମସ୍ତଙ୍କୁ ଗୋଟିଏ କଥା ମୁଁ କୁହେ, ପିଲାମାନଙ୍କୁ କୁହେ ଯେ ବହି ପଢ଼ିବାର ଅଭ୍ୟାସ ହେବା ଦରକାର। ବହି ପଢ଼ିବାର ଅଭ୍ୟାସ ହେବା ଦରକାର। ହାର୍ଡ କପିଜ, ହାତରେ ହାର୍ଡ କପିଜ ରହିବା ଦରକାର।
ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ଖୋର୍ଦ୍ଧା ଜିଲ୍ଲାପାଳ ସମସ୍ତଙ୍କର ସହଯୋଗରେ କାମ ହେଉଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହଯୋଗରେ ଗୋଟେ ବଡ଼ କାମ ଆମେ ହାତକୁ ନେଇଛୁ। ମୋର ସଂସଦୀୟ କ୍ଷେତ୍ରରେ 8ଟି ବ୍ଲକ, ପ୍ରତ୍ୟେକ ବ୍ଲକରେ 68 ଲକ୍ଷ ଟଙ୍କାର ଗୋଟିଏ ଗୋଟିଏ block library cum reading room cum coaching ସେଣ୍ଟରର କାର୍ଯ୍ୟ ଆରମ୍ଭ ହେଇଯାଇଛି, ଚାଲିଛି। 68 ଲାକ୍ସ MP LAD ତରଫରୁ ଟଙ୍କା ଦିଆଯାଇଛି, କେନ୍ଦ୍ର ସରକାରଙ୍କର 5ଟା ସ୍କିମ୍ରୁ ଟଙ୍କା ଅଣାଯାଇଛି ଆଉ CSR funds ଅଣାଯାଇଛି। ଜିଲ୍ଲାପାଳ ଖୋର୍ଦ୍ଧାକୁ ଧନ୍ୟବାଦ ଦେବି, ସେ ସମ୍ଭବ କରିପାରିଛନ୍ତି ଆଉ ବର୍ତ୍ତମାନ ଜୋର କାମ ଚାଲିଛି 8 ବ୍ଲକ୍ସ। ଆଉ ମୁଁ କହିଛି ଯେ ଏଇ ବ୍ଲକରେ ଯେତେବେଳେ ଲାଇବ୍ରେରୀ କୋଚିଂ ସେଣ୍ଟର ହେଇଯିବ, ବିଭିନ୍ନ ପ୍ରତିଯୋଗିତା ପରୀକ୍ଷା ପାଇଁ ଆମେ ରିସୋର୍ସ ପର୍ସନ୍ସ ଆଣିକି ସେଠିକାର ପିଲାମାନଙ୍କୁ ଆମେ ଯେମିତି କୋଚିଂ ଦବୁ, ପାଠ ପଢ଼େଇବୁ, ଆଉ ସେତେବେଳେ ଫ୍ରି ଅଫ୍ କଷ୍ଟ ଭଲେଣ୍ଟାରିଲି ଜଣେଇବାକୁ ଚାହେଁ ଯେ କିଛିଟା କଥା ଅଛି ଯୋଉଟା ଆମେ ପରସ୍ୟୁ କରୁଛୁ, ତାକୁ ଅନୁରୋଧ କରିଛି। ମୋର ଆଶା ଓ ବିଶ୍ୱାସ ସବୁ କରାଯିବ। Daya West Branch Canal improvement of capacity augmentation, Daya West Canal, ୟା ଉପରେ କାମ ହବ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଲିଖିତ ଆକାରରେ ଦେଇଛି, କଥା ହେଇଛି। ଯେ ସମ୍ପର୍କୀୟ ଅଧିକାରୀ ଅଛନ୍ତି ତାଙ୍କ ସାଙ୍ଗରେ ମୁଁ ଲଗାତାର ଯୋଗାଯୋଗରେ ଅଛି। ଗଙ୍ଗୁଆ ନାଲାର ରିଜୁଭିନେସନ ପ୍ରୋଜେକ୍ଟ ଏ ବିଷୟରେ ବି ଲିଖିତ ଆକାରରେ ଦିଆହେଇଛି ଆଉ ସମସ୍ତଙ୍କ ସାଙ୍ଗରେ, ଅଧିକାରୀମାନଙ୍କ ସାଙ୍ଗରେ ମୋର ଆଲୋଚନା ସରିଯାଇଛି। ଏକର ଜାତ ମହଲ ଇସ୍ୟୁ, ଆମର ଖୋର୍ଦ୍ଧା, ଆମର ଜଟନୀ, ଆମର ବେଗୁନିଆ ଅଞ୍ଚଳରେ ରହୁଥିବା ଲୋକଙ୍କର ଜମି ତାଙ୍କ ନାଁରେ ହଉ, ଏକର ଜାତ ମହଲ, ସେ ଦିଗରେ ବି ଆମର କାମ ଚାଲିଛି। ଏଥିରେ ପିପିଲି ଆଉ ଡେଲାଙ୍ଗ ତହସିଲର ଲୋକମାନେ ବି ଅଛନ୍ତି। ଏ ଦିଗରେ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କୁ ସ୍ୱତନ୍ତ୍ର ଆଗ୍ରହ କରିଛି, ଆଦରଣୀୟ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି ଆଉ ଅଧିକାରୀମାନଙ୍କ ସାଙ୍ଗରେ ମୋର ଯୋଗାଯୋଗ ରହିଛି। ଇଏ ସମାଧାନ ହବ, ମୋର ଆଶା ଓ ବିଶ୍ୱାସ। ବନ୍ଧୁଗଣ, ଉତ୍ତର ଭୁବନେଶ୍ୱର ସାମପୁର ମୌଜାରେ 5000 ଲୋକ ତାଙ୍କର ROR ତାଙ୍କ ନାଁରେ କରେଇ ପାରୁନାହାନ୍ତି, ବିଭିନ୍ନ କାରଣ ରହିଛି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଆଜି ଜଣାଇବାକୁ ଚାହେଁ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦୁଇଥର ଆଲୋଚନା କରିଛି, ଲିଖିତ ଆକାରରେ ଦେଇଛି, ମୁଁ ଆଶ୍ୱାସନ ପାଇଛି। ମୋର ବିଶ୍ୱାସ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଦିଗରେ ନିଶ୍ଚିତ ଭାବରେ ରେଭିନ୍ୟୁ ଡିପାର୍ଟମେଣ୍ଟ ମାଧ୍ୟମରେ ସାହାଯ୍ୟ ମୋତେ କରିବେ। I am pursuing the matter. କିଛିଟା ଜାଗାରେ ଆମକୁ କମ୍ୟୁନିଟି ପାର୍କସ କରିବାର ଅଛି। କମ୍ୟୁନିଟି ପାର୍କସ ହେଉଛି ଲଙ୍ଗସ ଅଫ୍ ସୋସାଇଟି। ସବୁ ଜାଗାରେ ହଉ, ଆମର ଭଉଣୀମାନେ, ମହିଳାମାନେ, ବରିଷ୍ଠ ନାଗରିକମାନେ, ପିଲାମାନେ ଯେମିତି କମ୍ୟୁନିଟି ପାର୍କରେ ନିଜର ସମୟ ଟିକେ ଭଲରେ ବିତେଇ ପାରିବେ, ସବୁ ଜାଗାରେ କମ୍ୟୁନିଟି ପାର୍କ ହଉ, ଏଥିରେ ମୁଁ ଲାଗିଛି। କେତେଟା ଜାଗାରେ ଯୋଉଟା ହେବାର ଅଛି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଲିଖିତ ଆକାରରେ ଦେଇଛି, BMC ସାଙ୍ଗରେ ଆଲୋଚନା କରିଛି, ଗତକାଲି ବି ଆଲୋଚନା ହେଇଛି, ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ ଲଗାତାର ଆଲୋଚନା ଚାଲିଛି। ଆଗରୁ କହିଲି, ପୁନରାବୃତ୍ତି କରିବି, ମୋର ସ୍ୱପ୍ନ ଅଛି ଭୁବନେଶ୍ୱରରେ All India Institute of Ayurveda ଆସୁ। ଆମେ ଲାଗିଛୁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ସହଯୋଗ ଯଦି ମିଳିବ, ନିଶ୍ଚିତ ଭାବରେ ହେବ। National Research Institute of Homeopathy ଆମ ରାଜ୍ୟରେ, ଆମ ଭୁବନେଶ୍ୱରରେ ହଉ, ଏ ଦିଗରେ କାମ ଚାଲିଛି, ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଲାଗିଛୁ ଆଜ୍ଞା। ଯଦି ପ୍ରଚଣ୍ଡ ଇଚ୍ଛା ଶକ୍ତି ରହିଲା, ବିନମ୍ରତା ରହିଲା, ସମସ୍ତଙ୍କୁ ନେଇକି ଚାଲିବାର ଇଚ୍ଛା ରହିଲା, ତାହେଲେ ସବୁ ସମ୍ଭବ ହେଇପାରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ଭୁବନେଶ୍ୱରରେ ହେଇପାରିବ ନାହିଁ। ମହାପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି, ତାଙ୍କୁ ଚରଣ ସ୍ପର୍ଶ କରୁଛି। ବନ୍ଧୁଗଣ, ସାତଟା ସ ବିଷୟରେ କହିକି ହିଁ ମୁଁ ନିଜର ବକ୍ତବ୍ୟ ଶେଷ କରିବାକୁ ଚାହିଁବି। ଆମର ସାତଟା ସିଦ୍ଧାନ୍ତ କେବଳ ମୋର ନୁହେଁ, ମୋର ସମସ୍ତ ସହକର୍ମୀମାନଙ୍କୁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସହକର୍ମୀଙ୍କୁ ଧନ୍ୟବାଦ ଦେବି। ଦଳ ମତ ନିର୍ବିଶେଷରେ ଆମେ କାମ କରୁଛୁ। ବିକାଶର କୌଣସି ଦଳ ନଥାଏ। ଯେ ଯୋଉ ଦଳର ଥାନ୍ତୁ, ଯେ ଯେ ଧର୍ମ ଜାତିର ଥାନ୍ତୁ, ସମସ୍ତଙ୍କୁ ନେଇକି ଆମେ ସକାରାତ୍ମକ ଭାବରେ ଆଗକୁ ଚାଲିଛୁ। ସାତଟା ସ ସମସ୍ତଙ୍କୁ ନେଇକି ଆମେ ଚାଲିଛୁ। ସେବା, ସଂଯମ, ସନ୍ତୁଳନ, ସଦ୍ଭାବନା, ସକାରାତ୍ମକତା, ସମନ୍ୱୟ ଆଉ ଭଲ ସମ୍ବାଦ, ଏ ସାତଟା ସକୁ ନେଇକି ଆମେ ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଆଗକୁ ଚାଲିଛୁ। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। Thank you.
Madam, Bhubaneswar metro କଥା କେତେ ବାଟ ଗଲା?
ବନ୍ଧୁଗଣ ମାନଙ୍କୁ, ମଉସା ମାଉସୀ ମାନଙ୍କୁ ବହୁତ ନମସ୍କାର ଜଣେଇବି। ତାଙ୍କ ସାଙ୍ଗରେ ଲଗାତାର ଜନସମ୍ପର୍କ ସ୍ଥାପିତ କରି ଆସିଛି ଆଉ କରୁଥିବି। ବନ୍ଧୁଗଣ, ଆମେ ଯୋଉଠି ବସିଛୁ ଏଇଟା ହେଉଛି ମୋର କାର୍ଯ୍ୟାଳୟ, ସମସ୍ତଙ୍କର କାର୍ଯ୍ୟାଳୟ, ସାମୁଦାୟିକ ଭାବରେ ପରିଚାଳିତ କାର୍ଯ୍ୟାଳୟ। ଆମେ ୟାକୁ ସେବା ଭବନ କହୁଛୁ। ଯେହେତୁ 24 ଘଣ୍ଟା ଯଦି କହିବି ଏଇ କାର୍ଯ୍ୟାଳୟ ଖୋଲା ରହୁଛି, ଲୋକଙ୍କର ସେବାରେ କାର୍ଯ୍ୟରତ ରହୁଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ରାତି 2ଟା 3ଟାରେ ବି ଏମ୍ସ କିମ୍ବା କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟ ସମ୍ବନ୍ଧିତ କେସ୍ ଏଠି ଆସୁଛି। ଆଉ ମୋର ସହକର୍ମୀମାନେ ଯେଉଁମାନେ ଏଠି ରହୁଛନ୍ତି, ସେମାନେ ବହୁତ ସାଦର ସମସ୍ତଙ୍କର ନିବେଦନ ଗ୍ରହଣ କରନ୍ତି ଆଉ ଉଚିତ ପଦକ୍ଷେପ ନିଆଯାଏ। ବନ୍ଧୁଗଣ, 6ଟା ଅଧ୍ୟାୟରେ 60 ପୃଷ୍ଠାର ପରଫର୍ମାନ୍ସ ରିପୋର୍ଟ କାର୍ଡ ବିଭକ୍ତ ରହିଛି। ସବୁ କଥା ସମୟ ସ୍ୱଳ୍ପତା ଯୋଗୁଁ କହି ହେବ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କିଛିଟା କଥା କହିବି। କିନ୍ତୁ ତା ପୂର୍ବରୁ କିଛି ଦିନ ତଳେ ମୁଁ କହିଛି, ଆଜି ବି କହିବି, 19 ଅଗଷ୍ଟ କହିଥିଲି ଯେତେବେଳେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା, ତାଙ୍କୁ 18ଟା ପ୍ରସ୍ତାବ ଦେଇଥିଲି, ଆଗ୍ରହ କରିଥିଲି। କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ, ବହୁତ କୃତଜ୍ଞତା ସହିତ ମୁଁ କହିବି ଯେ 18ଟା ପ୍ରସ୍ତାବ ଭିତରୁ 11ଟା ପ୍ରସ୍ତାବ ଉପରେ କାର୍ଯ୍ୟ ଚାଲିଛି କିମ୍ବା ସରିଯାଇଛି। ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁ 7ଟା କାର୍ଯ୍ୟ ରହିଛି ସେଟା ଆଗାମୀ ଦିନରେ ହେବ, ମୋର ଆଶା ଓ ବିଶ୍ୱାସ। ବନ୍ଧୁଗଣ, ବିକାଶ କାର୍ଯ୍ୟ ରାଜନୀତିର ତିନିଟା ଅର୍ଥ ଆମମାନଙ୍କ ପାଇଁ, ମୋ ପାଇଁ ଓ ମୋ ସହକର୍ମୀମାନଙ୍କ ପାଇଁ: ବିକାଶ କାର୍ଯ୍ୟ, ସେବା କାର୍ଯ୍ୟ, ଅଭିଯୋଗ ଶୁଣାଣି ଓ ସମାଧାନ। ଏ ତିନିଟା ଏକ୍ସପ୍ରେସନ, ଅଭିବ୍ୟକ୍ତି ହିଁ ଆମ ରାଜନୀତିର ପରିଭାଷା। ବିକାଶ କାର୍ଯ୍ୟ ଆପଣ ଜାଣିଛନ୍ତି, NH 16 ଆଉ NH 57, 57 ଆମର କନଷ୍ଟିଚୁଏନ୍ସି ଆମ ଭୁବନେଶ୍ୱର ଦେଇକି ଯାଉଛି। ସମସ୍ତଙ୍କର ଦାବିକୁ ଆଖି ଆଗରେ ରଖିକି ଫିଲ୍ଡ ଭିଜିଟ୍ସ ଆମେ କରୁ, ଜନସମ୍ପର୍କ ହୁଏ, ଆଉ ସେତେବେଳେ ଯେଉଁ ସବୁ ଦାବି ଆସେ କିମ୍ବା କାର୍ଯ୍ୟାଳୟରେ ଗ୍ରିଭାନ୍ସ ସେଲରେ ଦାବି ଆସେ, ତାକୁ ଆଧାର କରିକି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 10ଟା ଫୁଟ ଓଭରବ୍ରିଜ ହେଇଛି 20 କୋଟି ଟଙ୍କାର, ଫ୍ଲାଇଓଭର 7ଟା କରାଯାଇଛି 240 କୋଟି ଟଙ୍କାର, ଭେହିକଲ ଅଣ୍ଡରପାସ୍ 16ଟା କରାଯାଇଛି 186 କୋଟି ଟଙ୍କାର, ସମୁଦାୟ 446 କୋଟି ଟଙ୍କାର ଫୁଟ ଓଭରବ୍ରିଜ, ଫ୍ଲାଇଓଭର ଆଉ ଭେହିକଲ ଅଣ୍ଡରପାସ୍ ଏ ଦୁଇଟା NH stretch ଉପରେ ମୋର ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀ ମନ୍ତ୍ରୀ ମହୋଦୟ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରେ ସମ୍ଭବ ହେଇପାରିଛି। ଯେତେବେଳେ ଯାଇଛି, ଲିଖିତ ଆକାରରେ ଦେଇଛି, ଦେଖା କରିଛି, ଯେଉଁ ଆଗ୍ରହ କରିଛି ସେମାନେ ମାନିଛନ୍ତି ଆଉ ସେମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ କଥା କହିବି, ମନେ ପକେଇ ଦିଏ, ପଳାଶୁନି ପାଖରେ ବହୁତ ଭିଡ଼ ହେଉଛି। ପଳାଶୁନି ବ୍ରିଜ 4 ଲେନ୍ ଥିଲା, ଆମେ ତାକୁ 6 ଲେନ୍ କରୁଛୁ ଆଉ ଉଭୟ ସାଇଡ଼ରେ 3.5 ମିଟର 3.5 ମିଟର ସର୍ଭିସ ରୋଡ, ମାନେ 7 ମିଟରର ସର୍ଭିସ ରୋଡ ଦଉଛୁ। 23 କୋଟି ଟଙ୍କାର କାମ ଜୋର ଚାଲିଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସମୀକ୍ଷା କରେ। ବନ୍ଧୁଗଣ, ତୃତୀୟ କଥା ମୁଁ କହିବାକୁ ଚାହେଁ, ପଳାଶୁନି ଟୁ ରସୁଲଗଡ଼ ଏଇଟା ବହୁତ ମହତ୍ୱପୂର୍ଣ୍ଣ ଷ୍ଟ୍ରେଚ୍ ଆମମାନଙ୍କ ପାଇଁ।
ବହୁତ ମହତ୍ୱପୂର୍ଣ୍ଣ ଷ୍ଟ୍ରେଚ୍, ଏଠି ବହୁତ ଆକ୍ସିଡେଣ୍ଟ ହୁଏ। ଲୋକଙ୍କର ଡିମାଣ୍ଡ ଥିଲା, ଦାବି ଥିଲା ଯେ ଏଠି କିଛିଟା ଆହୁରି କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପୁନରାବୃତ୍ତି କରିବି ଯେ ପଳାଶୁଣୀଠୁ ରସୁଲଗଡ଼ ଭିତରେ 18 କୋଟି 42 ଲକ୍ଷ ଟଙ୍କାର ଚାରିଟା ଫୁଟ ଓଭର ବ୍ରିଜ ଆଉ ଗୋଟେ 450 ମିଟରର ସ୍କାଇ ୱାକ୍ର କାର୍ଯ୍ୟ ଆରମ୍ଭ ହେଇଯାଇଛି, ଚାଲିଛି, ବହୁତ ଶୀଘ୍ର ସରିବ ମୋର ଆଶା ଓ ବିଶ୍ୱାସ। ବନ୍ଧୁଗଣ, ବହୁତ କିଛି ହେଇଛି, କିନ୍ତୁ ବହୁତ କିଛି ଆଗାମୀ ଦିନରେ କରିବାର ଅଛି, ସମସ୍ତଙ୍କର ସହଯୋଗରେ କରାଯିବ। ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ ବିକାଶ କାର୍ଯ୍ୟ ଅନ୍ତର୍ଗତ କହିବି, କ୍ୟାପିଟାଲ ରିଜନ ରିଙ୍ଗ ରୋଡ 8306 କୋଟି ଟଙ୍କାର କାର୍ଯ୍ୟ ପାଖାପାଖି 6 ବର୍ଷ ହେଲାନି ୟା ପଛରେ ବ୍ୟକ୍ତିଗତ ଭାବରେ ଲାଗିଛି। ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଗଡ଼କରୀଜୀଙ୍କ ସାଙ୍ଗରେ କଥା ହେବା, ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କୁ ଅନୁରୋଧ କରିବା, 6ଟା ଚିଠି ଲେଖିବା ଆଉ ଆଜି ଦେଖନ୍ତୁ ଟେଣ୍ଡର ହେଇକି କାମ ବହୁତ ଶୀଘ୍ର ଆରମ୍ଭ ହେବ। ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ମୁଁ ନିବେଦନ କରିଛି 19 ଅଗଷ୍ଟ ଯେ ଏଇ ଯେ କାର୍ଯ୍ୟ 111 kilometre 6 lane access controlled highway ର କାର୍ଯ୍ୟ ଆରମ୍ଭ କରାଯାଉ। ତିନିଟା ଜିଲ୍ଲା ଉପକୃତ ହେବେ, ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ ଢେଙ୍କାନାଳ ଦେଇକି ଏଇ କାର୍ଯ୍ୟଟା ହବ। କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲା ଉପକୃତ ହେବେ। ମୋର ଆଶା ଯେ ବହୁତ ଶୀଘ୍ର ଏ କାମ ଆରମ୍ଭ ହବ ଆଉ ମୋତେ ବହୁତ ଆନନ୍ଦର ଆତ୍ମସନ୍ତୋଷର ଅନୁଭୂତି ହେଉଛି ଏଇଟା କହିଲା ବେଳକୁ। ବନ୍ଧୁଗଣ, ମୁଁ ଖୋର୍ଦ୍ଧାରେ ଜିଲ୍ଲାପାଳ ରହିଛି। ଯେତେବେଳେ ମହାବାତ୍ୟା ହେଇଥିଲା ସେତେବେଳେ ଜିଲ୍ଲାପାଳ ହେଇକି ଲୋକଙ୍କର ସେବା କରିବାର ସୁଯୋଗ ପାଇଥିଲି। ସେତେବେଳେ ସମସ୍ତଙ୍କର ଗୋଟିଏ ଦାବି ଥିଲା ଯେ କଞ୍ଜେସନ ବହୁତ ହେଉଛି, ଟ୍ରାଫିକ କଞ୍ଜେସନ ଖୋର୍ଦ୍ଧା ଭିତରେ, ଟାଉନ ଭିତରେ ଟ୍ରାଫିକ କଞ୍ଜେସନ, ଏଇଟା ମ୍ୟୁନିସିପାଲିଟି ଆପଣ ଜାଣିଛନ୍ତି। ଆଜି 26 ବର୍ଷ ଭିତରେ ଇଏ ଟ୍ରାଫିକ ବେଶୀ ବଢ଼ିଯାଇଛି, ଭିଡ଼ ବଢ଼ିଯାଇଛି। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ଖୋର୍ଦ୍ଧା ଟାଉନ ବାଇପାସ ରୋଡ କରିବା NH 57 ଉପରେ ମୋର ପ୍ରାଥମିକତା ଥିଲା ଆରମ୍ଭ ଦିନଠାରୁ। ଧନ୍ୟବାଦ ଦେବି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ। 158 କୋଟି ଟଙ୍କାର କାର୍ଯ୍ୟ ଜୋର ଚାଲିଛି, ଶୀଘ୍ର ଆମେ ସାରିବୁ ଖୋର୍ଦ୍ଧା ଟାଉନ ବାଇପାସ ରୋଡ। ତା ଛଡ଼ା ବାଘମାରି ବହୁତ ମହତ୍ୱପୂର୍ଣ୍ଣ ଜାଗା, ଗୋଟେ ବାଘମାରି ବାଇପାସ କାମ ଚାଲିଛି 53 କୋଟି 35 ଲକ୍ଷ ଟଙ୍କାର। ବାଘମାରି ବହୁତ ମହତ୍ୱପୂର୍ଣ୍ଣ ଜାଗା, ବାରମ୍ବାର ସେଠିକାର ବନ୍ଧୁମାନେ ନିବେଦନ କରିଥିଲେ, ମୁଁ ଯେତେବେଳେ ଫିଲ୍ଡ ଭିଜିଟରେ ଯାଇଛି। ବର୍ତ୍ତମାନ 53 କୋଟି 35 ଲକ୍ଷ ଟଙ୍କାର ବାଇପାସ କାର୍ଯ୍ୟ ଚାଲିଛି। ବନ୍ଧୁଗଣ, ଭୁବନେଶ୍ୱରରେ ଟ୍ରାଫିକ କଞ୍ଜେସନ, ମୁଁ ଏଠି ମହାନଗର ନିଗମର ପାଖାପାଖି 4 ବର୍ଷ ପର୍ଯ୍ୟନ୍ତ କମିଶନର ରହିଛି। ମୋର ସୌଭାଗ୍ୟ ମୁଁ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ବି ରହିଛି। ଭୁବନେଶ୍ୱରର ଟ୍ରାଫିକ କଞ୍ଜେସନକୁ ଆମକୁ କମାଇବାର ଅଛି। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆଦରଣୀୟ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ 37ଟା ବଡ଼ ବଡ଼ ରୋଡ ଫ୍ଲାଇଓଭର ସହିତ ବଡ଼ ବଡ଼ ରୋଡ ଭୁବନେଶ୍ୱର ସହରରେ କରାଯିବ। ଆଉ ଏଇ ବିଷୟରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଇଏ ରାଜ୍ୟର କାର୍ଯ୍ୟଭାର ମୁଖ୍ୟମନ୍ତ୍ରୀ ହିସାବରେ ସମ୍ଭାଳିଥିଲେ, ପ୍ରଥମ ମିଟିଂରେ ତାଙ୍କୁ ଲିଖିତ ଆକାରରେ କଥା ଦେଇଥିଲି ଆଉ ଲଗାତାର ଏ କଥା କହିଛି, ପୁନରାବୃତ୍ତି କରିଛି। ମୁଁ ଧନ୍ୟବାଦ ରାଜ୍ୟ ସରକାରଙ୍କୁ ଦେବି ଯେ ବର୍ତ୍ତମାନ 37ଟା ରୋଡ କରାଯିବାର ପ୍ରସ୍ତାବ ପାରିତ ହୋଇଯାଇଛି। 2ଟା ରୋଡର କାମ ଆପଣମାନେ ଜାଣିଛନ୍ତି, Jaydev Vihar to Nandankanan 4 flyovers with elevated corridor 949 କ୍ରୋରର ବର୍ତ୍ତମାନ କାମ ଆରମ୍ଭ ହେବାକୁ ଯାଉଛି, ଟେଣ୍ଡର ହେଇଗଲାନି, କାମ ଆରମ୍ଭ ହେବ। ଆଉ ଗୋଟିଏ କାମ 12 ଜୁନ 2026 ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ବି ଥିଲି, ଆଦରଣୀୟ ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀ ହରିଚନ୍ଦନଜୀ ଥିଲେ, Ekamra Kanan to Institute of Mathematics via Infocity, 7 kilometre road, drain, lighting କାମ ବର୍ତ୍ତମାନ ଶେଷ ହେଇଯାଇଛି। ଏଥିରେ 129 କୋଟି ଟଙ୍କା ଖର୍ଚ୍ଚ ହେଲା ଆଉ ବର୍ତ୍ତମାନ ଲୋକମାନେ ଯିବା ଆସିବା ଆରମ୍ଭ କଲେ। 37 ରୋଡ ଭିତରୁ ଦୁଇଟା ରୋଡର କାମ ଆପଣଙ୍କୁ କହିଲି। ବାକି ଯୋଉ ଯୋଉ ସବୁ ରୋଡ ହବ ଆଗାମୀ ଦିନରେ, ସେଇ ପରଫର୍ମାନ୍ସ ରିପୋର୍ଟ କାର୍ଡରେ ତାର ତାଲିକା ଦିଆଯାଇଛି। ବନ୍ଧୁଗଣ, ବହୁତ ବଡ଼ ଗୋଟିଏ ପ୍ରାଥମିକତା ମୋର ସଂସଦୀୟ କ୍ଷେତ୍ର ପାଇଁ ଲୋକମାନଙ୍କର ନିବେଦନ କ୍ରମେ ରହିଛି, କୌଣସି ଡାର୍କ ସ୍ପଟ ନ ରହୁ, କୌଣସି ମନ୍ଦିର, କୌଣସି ମାର୍କେଟ, କୌଣସି ପବ୍ଲିକ ପ୍ଲେସ୍ ଏମିତି ନ ରହୁ ଯୋଉଠି ଭଲ ପାଣି, ଡ୍ରିଙ୍କିଂ ୱାଟରର ସୁବିଧା ନ ହଉ। ଆଜି ଦିନରେ କହିଲା ବେଳକୁ ମୁଁ ବି ଯାଇକି ପଢ଼ାଇବା ପାଇଁ ପିଲାମାନଙ୍କୁ ଚେଷ୍ଟା କରିବି। ଏଇଟା ଆଗାମୀ ଦିନରେ ହେବ। ବନ୍ଧୁଗଣ, ଯେମିତି ମୁଁ କହିଲି, 156ଟି ପଞ୍ଚାୟତ ମୋର ସଂସଦୀୟ କ୍ଷେତ୍ରରେ। ବର୍ତ୍ତମାନ ପାଖାପାଖି 70ଟି ପଞ୍ଚାୟତରେ 15-15 ଲକ୍ଷ ଟଙ୍କାର ଲାଇବ୍ରେରୀ, ପୁସ୍ତକାଳୟର କାର୍ଯ୍ୟ ଚାଲିଛି, ଜାରି ରହିଛି। ଏଇଟା ଟିକେ ଆପଣମାନେ ସମସ୍ତେ ମନେ ରଖିବେ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲାଇବ୍ରେରୀ ଆଉ ପ୍ରତ୍ୟେକ ଆଠଟି ବ୍ଲକରେ library cum reading room cum coaching ସେଣ୍ଟରର କାର୍ଯ୍ୟ ଚାଲିଛି। ଏଇଟା ବହୁତ ବଡ଼ କାର୍ଯ୍ୟ ଆଉ ମୁଁ ଭାବୁଛି ଏଥିରେ ସମସ୍ତଙ୍କର ସହଯୋଗ କାମନା କରୁଛି। ଜିଲ୍ଲାପାଳ ଖୋର୍ଦ୍ଧାକୁ ଧନ୍ୟବାଦ। ବନ୍ଧୁଗଣ, ଇଚ୍ଛା ହେଉଛି ସବୁ କଥା କହିବି, 55ଟି କଥା ବିକାଶ ଅନ୍ତର୍ଗତ କହିବି, କିନ୍ତୁ ସମୟ ସ୍ୱଳ୍ପତା ଅଛି, କହିପାରିବିନି। ଯାଉଛି ଅନ୍ୟ ଦିଗକୁ। ସେବା କାର୍ଯ୍ୟ, ସେବା କାର୍ଯ୍ୟ। ଏଇ ଯେ ଆପଣ ଦେଖୁଛନ୍ତି ଏ ଜାଗା, ଏଇଟା ସେବାର ଜାଗା। ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି। ଭୁବନେଶ୍ୱରର ଲୋକ, ଓଡ଼ିଶା ରାଜ୍ୟର ଲୋକ, ଅନ୍ୟ ଜିଲ୍ଲାରୁ ବି ଲୋକ ଆସୁଛନ୍ତି। ଆମେ ଚାରିଥର ପ୍ରତ୍ୟେକ ମାସରେ ଗ୍ରିଭାନ୍ସ ହିୟରିଂ କରୁଛୁ। ବହୁତ ସଂଖ୍ୟାରେ ମୋର ଭାଇ ବନ୍ଧୁମାନେ ବିଭିନ୍ନ ଜିଲ୍ଲାରୁ, ଭୁବନେଶ୍ୱରରୁ ଆସୁଛନ୍ତି। ଆମେ ଶତ ପ୍ରତିଶତ ଚେଷ୍ଟା କରୁଛୁ ସାହାଯ୍ୟ କରିବା ପାଇଁ। ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର, cost effective good quality medicine, ଏଇଟା ନିହାତି ଦରକାର। ଆପଣମାନେ ଜାଣିକି ଖୁସି ହେବେ ଯେ 2019ରେ ଯେତେବେଳେ ନୂଆ ନୂଆ 17th ଲୋକସଭାକୁ ଏଠିକାର ଲୋକମାନେ ଆଶୀର୍ବାଦ ଦେଇକି ମୋତେ ପଠେଇଥିଲେ, ସେତେବେଳେ ଆମ ଭୁବନେଶ୍ୱରରେ 12ଟି ପିଏମ୍ ଜନ ଔଷଧି କେନ୍ଦ୍ର ଥିଲା। ଆଜି କହିଲା ବେଳକୁ ମୁଁ ଖୁସି, 115ଟି ଜନ ଔଷଧି କେନ୍ଦ୍ର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ହେଇଯାଇଛି। ଏହି ସଂଖ୍ୟାଟାକୁ ଆହୁରି ବଢ଼େଇବାର ଅଛି, ମୁଁ ଲାଗିଛି। ମୁଁ ଧନ୍ୟବାଦ ଦେବି କେନ୍ଦ୍ରୀୟ ମନ୍ତ୍ରୀଙ୍କୁ, ଆଦରଣୀୟ ମନସୁଖ ମାଣ୍ଡବୀୟ ଜୀକୁ ହୃଦୟରୁ ଧନ୍ୟବାଦ ଦେବି, ଆଦରଣୀୟ ନଡ୍ଡା ଜୀକୁ ହୃଦୟରୁ ଧନ୍ୟବାଦ ଦେବି। ତାଙ୍କର ସହଯୋଗ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ବନ୍ଧୁଗଣ, ଆଲିମକୋ, ଆର୍ଟିଫିସିଆଲ ଲିମ୍ସ କର୍ପୋରେସନ, ଯେ ଭିନ୍ନକ୍ଷମ ଆମର ଭାଇ ଭଉଣୀମାନେ, 800 ଲୋକଙ୍କୁ ଲଗାତାର ପ୍ରତ୍ୟେକ 2 ମାସ 3 ମାସରେ ଥରେ ଆମେ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଯୋଗାଇ ଦେଉଛୁ free of cost, free of cost. MP ଲ୍ୟାଡ୍ରୁ ମୁଁ କୋଟିଏ ଟଙ୍କା ଦେଇଛି ଜିଲ୍ଲାପାଳଙ୍କୁ ଏଇ କାର୍ଯ୍ୟ ପାଇଁ। 1 crore from MP LAD of 26-27 ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦିଆଯାଇଛି ଯେ ଭିନ୍ନକ୍ଷମ ମାନଙ୍କ ପାଇଁ ଆପଣ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ କିଣିକି ଏଲିମକୋ ମାଧ୍ୟମରେ ଦିଅନ୍ତୁ। କିନ୍ତୁ ଏବେ ସୁଦ୍ଧା 800 ଲୋକଙ୍କୁ ଆମେ ଦେଇ ସାରିଛୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍। ଏ କାମ ଜାରି ରହିଛି। ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ତାଙ୍କ କାର୍ଯ୍ୟାଳୟକୁ। PMNRF, Prime Minister National Relief Fund, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ଏଇ ଯେ ସ୍କିମ୍ ଅଛି, 3 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ ପାଇଁ ଟୁ ଡିଫ୍ରେ ମେଡିକାଲ ଏକ୍ସପେନ୍ସେସ୍ ଲୋକ ଟଙ୍କା ପାଆନ୍ତି। 162 ଲୋକଙ୍କର ମୁଁ ରେକମେଣ୍ଡେସନ କରିଥିଲି ନିଜର ସଂସଦୀୟ କ୍ଷେତ୍ରରୁ। କହିଲା ବେଳକୁ ବହୁତ ଭଲ ଲାଗୁଛି, 4,08,50,000 ଟଙ୍କା ପ୍ରଧାନମନ୍ତ୍ରୀଜୀଙ୍କର କାର୍ଯ୍ୟାଳୟରୁ ଏହି ସ୍କିମ୍ ଅନ୍ତର୍ଗତ ଆମର 162 ପେସେଣ୍ଟସ୍ ମାନଙ୍କୁ ଦିଆସରିଛି। ଧନ୍ୟବାଦ ଦେବି ଚିଫ ମିନିଷ୍ଟର ରିଲିଫ ଫଣ୍ଡ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଫୋନ କରିକି ଜଣାନ୍ତି ଯେ ଆପଣଙ୍କର ଯେତେ ଦରକାର, ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ଆମେ ଏଇଟା ଦଉଛୁ, ଦେଇଛୁ।
ତାଙ୍କ ପାଖକୁ ବି ଆବେଦନ ଯାଉଛି, ସେ ବି ଦଉଛନ୍ତି। ବନ୍ଧୁଗଣ, in addition to all this, ଏଇ କାର୍ଯ୍ୟାଳୟ ମୁଁ ସେବା ଭବନ କୁହେ, ସେବା କାର୍ଯ୍ୟାଳୟ କୁହେ, ସେବା କେନ୍ଦ୍ର କୁହେ, ସାମୁଦାୟିକ ଭାବରେ ପରିଚାଳିତ ଏ କାର୍ଯ୍ୟାଳୟ। ମୁଁ କହିବି ନାହିଁ ଯେ ଏଠି ସାଲାରିଡ୍ ଏମ୍ପ୍ଲୟିଜ୍ ଚଲାଉଛନ୍ତି, ନାହିଁ, ଏଟା ଭୁଲ। ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତେ ମିଶିକି ଏଇ କାର୍ଯ୍ୟାଳୟ 24 ଘଣ୍ଟା ଚଲାନ୍ତି। ଆମେ ଏ କାର୍ଯ୍ୟାଳୟ ଦ୍ୱାରା ଆମ ବିଭିନ୍ନ କ୍ଷେତ୍ରରେ, ଆମର ସଂସଦୀୟ କ୍ଷେତ୍ରରେ 48ଟା ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରିଛୁ। 48 so far. Free medicines, free treatment and free medical checkups କରାଯାଉଛି। ଏଇଟା ଜାରି ରହିବ। କିନ୍ତୁ ଏଇଟା କହିଲା ବେଳକୁ କ୍ୟାପିଟାଲ ହସ୍ପିଟାଲର ଡକ୍ଟର୍ସ ମାନଙ୍କୁ ଧନ୍ୟବାଦ ଦେବି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଡକ୍ଟର୍ସ ମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଅନ୍ ସଣ୍ଡେ, ରବିବାର ଦିନ ସେଠିକି ଯାଇକି, ହେଲ୍ଥ କ୍ୟାମ୍ପକୁ ଯାଇକି ମୋତେ ସାହାଯ୍ୟ କରୁଛନ୍ତି। ବନ୍ଧୁଗଣ, AIIMS Bhubaneswar, Capital Hospital, private hospitals, ଯେତେ ବି କେସେସ୍ ଏଠି ଆସୁଛି, ଫୋନରେ ଆସୁଛି କିମ୍ବା ଆସିକି କୁହାହଉଛି, ଜଣେ ସ୍ୱତନ୍ତ୍ର ଲୋକଙ୍କୁ ନିଯୁକ୍ତି ଦିଆହେଇଛି। ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛୁ। କାହାକୁ ବେଡ୍ ଦରକାର, କାହାକୁ ହଠାତ୍ ଆଇସିୟୁ ଦରକାର, କାହାକୁ ମେଡିକାଲ କାଉନସେଲିଂ ଦରକାର, କାହାକୁ ମେଡିସିନ ମିଳୁନାହିଁ, we try to tie up as far as possible. ବନ୍ଧୁଗଣ, ଗ୍ରିଭାନ୍ସ, ମୁଁ ଯେମିତି କହିଲି, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ ଆଜି ପର୍ଯ୍ୟନ୍ତ ମ୍ୟାଡାମ କେତେ ଗ୍ରିଭାନ୍ସ ପିଟିସନ୍ସ ପାଇଥିବେ। ଗ୍ରିଭାନ୍ସ ମୋ ପାଖରେ, ମୋ କମ୍ପ୍ୟୁଟରରେ ରେଜିଷ୍ଟର ମାଧ୍ୟମରେ ବି ଯେତେ ବି ଗ୍ରିଭାନ୍ସ ଆସୁଛି, ସବୁ ଲିଖିତ ରହୁଛି, କମ୍ପ୍ୟୁଟରରେ ଲୋଡେଡ ରହୁଛି and ଆମେ ଟ୍ରାକ୍ କରୁଛୁ, ମୁଁ ଟ୍ରାକ୍ କରୁଛି ଯେ କୋଉ ଗ୍ରିଭାନ୍ସର କ'ଣ ସ୍ଥିତି ଅଛି। ଆପଣମାନେ ଜାଣିକି ଖୁସି ହେବେ, you can check with my registers, with my computer right now, 23,478ଟି grievance petitions। ମୁଁ ଆଉ ଥରେ କହିବି, 23,478ଟି ଗ୍ରିଭାନ୍ସ ପିଟିସନ୍ସ ଆସିଛି। ଆମେ 88%, 20,661ଟି ଗ୍ରିଭାନ୍ସ ପିଟିସନ ଡିସ୍ପୋଜ ଅଫ୍ କରିଛୁ। 20,661 grievance petitions को dispose of କରାଯାଇଛି। This I say with a lot of humility but a great deal of self-satisfaction. 20,661 grievance petitions disposed of against 23,478 numbers received so far, and you can track it with me. ଆପଣ ଚାହିଁଲେ ବର୍ତ୍ତମାନ ମୋର କମ୍ପ୍ୟୁଟର, ମୋର ରେଜିଷ୍ଟର ଦେଖିପାରିବେ। ଯେମିତି ମୁଁ କହିଲି, ଚାରି ଥର ଆମେ କାର୍ଯ୍ୟାଳୟରେ ମାସକୁ ବସିବା ପାଇଁ ଚେଷ୍ଟା କରୁଛୁ, ମିନିମମ୍ 5 ବି ହେଇଯାଏ, 6 ବି ହେଇଯାଏ, and we do grievance hearing here since morning till night. ବନ୍ଧୁଗଣ, ସଂସଦ ସମ୍ବାଦ, ମୋର ସୌଭାଗ୍ୟ, ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଏକ୍ଜିକ୍ୟୁଟିଭ କମିଟିର ଉପାଧ୍ୟକ୍ଷ ଅଛି। ସଂସଦରେ ବିଭିନ୍ନ ପ୍ରକାରର ଦାୟିତ୍ୱ ଅଛି, ସଂସଦ ସମ୍ବନ୍ଧୀୟ ଦାୟିତ୍ୱ। ରାଷ୍ଟ୍ରୀୟ ପ୍ରବକ୍ତା ମୋତେ କରାଯାଇଛି। ମୁଁ ସମସ୍ତଙ୍କ ସାମ୍ନାରେ ନତମସ୍ତକ, ମୋର ଦଳର ରାଷ୍ଟ୍ରୀୟ ପ୍ରବକ୍ତା। ବନ୍ଧୁଗଣ, ମୁଁ ଜାଣିବାକୁ ଚାହୁଁଥିଲି ଯେ ମୁଁ କେତେ ପ୍ରଶ୍ନ କରିଛି ଏ ପର୍ଯ୍ୟନ୍ତ ଲୋକସଭା ଭିତରେ, ଏଇଟା ଆପଣମାନେ ବି ଜାଣିବାକୁ ଚାହିଁବେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନେ ଜାଣିବାକୁ ଚାହିଁବେ କେତେ ପ୍ରଶ୍ନ ମୁଁ କଲି। 373ଟି ପ୍ରଶ୍ନ, 373 questions I have asked pertaining to Bhubaneswar and Odisha in the Lok Sabha so far. And ଯଦି ମୋତେ ପଚାରିବେ, ଡିବେଟ୍, ବାଦ ବିବାଦ, ବିଲ୍ ଉପରେ କହିବାର ଅଛି, କୌଣସି ଇସ୍ୟୁ ରଖିବାର ଅଛି, 73ଟା ଡିବେଟ୍ରେ ପାର୍ଟିସିପେଟ୍ କରିଛି ଆଜି ପର୍ଯ୍ୟନ୍ତ, 373 କ୍ୱେଶ୍ଚନ୍ସ ପଚାରିଛି ଆଉ 63ଟା ଡିବେଟ୍ରେ ଭାଗ ନେଇଛି। ଅଳ୍ପ କହିଲି, ଏଇ ସଂଖ୍ୟା ଆଗାମୀ ଦିନରେ ବହୁତ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଧୁଗଣ, ବହୁତ କଥା ଅଛି, ବହୁତ କଥା ଆମେ କରୁଛୁ, କରିବୁ।
ବହୁତ କାମ ବାକି ରହିଛି। Woods are lovely, dark and deep, but we have promises to keep and miles to go before we sleep and miles to go before we sleep. ବନ୍ଧୁଗଣ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ 18ଟା ପ୍ରସ୍ତାବ ଦେଲି, 11ଟା ହେଇଗଲା, 7ଟା ହେବାକୁ ଯାଉଛି।